ରକ୍ଷାବନ୍ଧନର ଦିନକ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ତୋଫା। ଶସ୍ତା ହେଲା ସମସ୍ତ ଗ୍ୟାସ୍ ଦର। ଉଜ୍ଜଳା ଯୋଜନାରେ 400 ଟଙ୍କାର ସବସିଡି। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କାର ରିହାତି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଚନ୍ଦ୍ରରୁ ବାର୍ତ୍ତା ପଠାଇଲା ରୋଭର ପ୍ରଜ୍ଞାନ। କହିଲା, ବାହାରିଛି ସିକ୍ରେଟ ମିଶନରେ, ଜଣାଇବି ଚନ୍ଦ୍ରର କିଛି ଅଜଣା ତଥ୍ୟ। ବନ୍ଧୁ ବିକ୍ରମ ସହିତ ରହିଛି ଯୋଗାଯୋଗ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ଟିମ୍। ପହଞ୍ଚି ସାରିଲାଣି ଇଭିଏମ୍। 9 ଜିଲ୍ଲାରେ ଭିଭିପାଟ୍ ପ୍ରସ୍ତୁତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ପରେ ଚର୍ଚ୍ଚା। ସେପଟେ ମମତାଙ୍କ ପରେ ନୀତିଶ କୁମାର ବି ଦେଲେ ସଂକେତ। କହିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ଲୋକସଭା ନିର୍ବାଚନ। ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ସୁନାବେଡ଼ା ଅଭୟାରଣ୍ୟରେ ସ୍ଥିତି ପରଖିଲେ ଡିଜିପି। ମାଓ ଗତିବିଧି ନେଇ ଅଧିକାରୀଙ୍କ ସହିତ ଆଲୋଚନା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ। ସିଆର୍ପିଏଫ୍ର ନୂତନ କ୍ୟାମ୍ପ କଲେ ଉଦ୍ଘାଟନ। ରାଜ୍ୟରେ ବର୍ଷା ଉଭାନ। ଦୁର୍ବଳ ମୌସୁମୀ ପ୍ରଭାବରେ ହେଉନି ବର୍ଷା। ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। 1 ତାରିଖ ପରେ ବଢ଼ିପାରେ ବର୍ଷାର ପରିମାଣ। ଚିନ୍ତାରେ ଚାଷୀକୂଳ।